ଖୋର୍ଦ୍ଧା ପୋଲିସର ବଡ଼ ସଫଳତା, କୁଖ୍ୟାତ ଅପରାଧୀ କାଳୀପ୍ରସାଦ ରାଉଳଙ୍କ ସହ 5 ଗିରଫ। ଗତକାଲି ସନ୍ଧ୍ୟା ପ୍ରାୟ 7ଟାରେ ଖୋର୍ଦ୍ଧାର ମଡେଲ ପିଏସ୍ର ଏକ ପାଟ୍ରୋଲିଂ ଦଳ ବାଟମଙ୍ଗଳା ଛକରେ ମୋଟର ଯାନ ଯାଞ୍ଚ କରୁଥିବା ସମୟରେ ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ପଞ୍ଜୀକରଣ ନମ୍ବର OD 33 AU 5021 ବିଶିଷ୍ଟ ଏକ ସ୍ୱିଫ୍ଟ କାରକୁ ଅଟକାଯାଇଥିଲା। ଗାଡ଼ିରେ ବସିଥିବା ଯୁବକମାନଙ୍କର ଓଡ଼ିଶା ପୋଲିସ ଦ୍ୱାରା ମୁହଁ ଚିହ୍ନଟ ସିଷ୍ଟମ ବିକଶିତ ମୋବାଇଲ ଆପ୍ ମାଧ୍ୟମରେ ବ୍ୟକ୍ତିଙ୍କ ମୁହଁ ଏଫ୍ଆର୍ଏସ୍ ସିଷ୍ଟମରେ କଏଦ ହେଉଥିଲା। ସେତେବେଳେ ଏହା ସେହି ବ୍ୟକ୍ତି ବିଶେଷଙ୍କମାନଙ୍କର ଅପରାଧର ଇତିହାସକୁ ଖୋଲି ଦର୍ଶାଇଥିଲା। ସେମାନଙ୍କ ଭିତରେ ଥିଲା କୁଖ୍ୟାତ ଅପରାଧୀ କାଳୀପ୍ରସାଦ ରାଉଳ ଓରଫ କାଳୀ, ପି ଅଜୟ ରାଉଳ, ଘର ଖୋର୍ଦ୍ଧା ଆଦର୍ଶ ଥାନା ଅଧୀନ ଗଡ଼ ଖୋର୍ଦ୍ଧା, ଯାହାର ନାମରେ ଏକାଧିକ ଥାନାରେ ସର୍ବମୋଟ 27ରୁ ଅଧିକ ମାମଲା ଥିବାବେଳେ ଅନ୍ୟ ଅଭିଯୁକ୍ତ ଆଶିଷ ଦାସ ଓରଫ ଚିଣ୍ଟୁଆ, ପି ତ୍ରିନାଥ ଦାସ, ଘର ଡେଲାଙ୍ଗ ଥାନା ଅଧୀନ ନାଇମୁହାଁ ବାନସରା ଗ୍ରାମର, ଯାହାର ନାମରେ ନୟାପଲ୍ଲୀ ଥାନାରେ ଗୋଟିଏ ମାମଲା ରହିଥିବାର ସୂଚନା ମିଳିଥିଲା ଓ ଅନ୍ୟ ଅଭିଯୁକ୍ତ ରାକା ଓରଫ ଗୁଡୁଲ ବେହେରା, ଯାହାର ବୟସ 32 ବର୍ଷ, ପି କୈଳାସ ବେହେରା, ଯାହାର ଘର ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଗ୍ରାମରେ, ସନ୍ତୋଷ କୁମାର ସାହୁ ଓରଫ ଗୁରୁ, ଧ୍ରୁବଚରଣ ସାହୁ, ଖୋର୍ଦ୍ଧା ଜିଲ୍ଲାର ଗୁରଜଙ୍ଗ ଗ୍ରାମର 43 ବର୍ଷୀୟ ନିରଞ୍ଜନ ସାହୁ, ପି ରବିନାଥ ସାହୁ, ତାଙ୍କ ଘର ପୁରୀ ଜିଲ୍ଲାର ମାଟିଆପଡ଼ା ଗ୍ରାମରେ ଏବଂ 44 ବର୍ଷୀୟ ଜୟଦେବ ପାଲ, ମେଦିନୀପୁର ପଶ୍ଚିମବଙ୍ଗ ମେଘ ଗାଁର କୁଶଧ୍ୱଜ ପାଲ। ଗାଡ଼ି ଯାଞ୍ଚ ସମୟରେ ସେମାନଙ୍କ ପାଖରୁ ନଗଦ 8,80,000 ଟଙ୍କା ସହ 6ଟି ମୋବାଇଲ ଫୋନ୍, 135 ଗ୍ରାମ ତରଳ ସୁନା ଜବତ କରାଯାଇଥିଲା। ସୂଚନା ମୁତାବକ, ଗତ ମେ ମାସ 10 ତାରିଖ ରାତି ପ୍ରାୟ 8ଟା 50 ସମୟରେ ଅଭିଯୋଗକାରୀ ଲୋକନାଥ ରାମ ତାଙ୍କ ସ୍ତ୍ରୀଙ୍କ ସହିତ ଗୋଡ଼ି ପୋଖରୀରୁ ଖୋର୍ଦ୍ଧା ସହରକୁ ସ୍କୁଟିରେ ଫେରୁଥିବା ବେଳେ ଧଳା ରଙ୍ଗର ମୋଟର ସାଇକେଲ ଦୁଇ ଜଣ ଅଜଣା ବ୍ୟକ୍ତି ହଠାତ୍ ସେମାନଙ୍କ ପାଖକୁ ଆସି ଅଭିଯୋଗକାରୀଙ୍କ ବେକରୁ ପ୍ରାୟ 20 ଗ୍ରାମ ଓଜନର ଏକ ସୁନା ଚେନ୍ ଛିଣ୍ଡାଇ ନେଇଥିଲେ।
Since last 2 weeks, respected DGP Odisha sir ଆଉ ଆମର IG sir ର ଇନଷ୍ଟ୍ରକ୍ସନ ହିସାବରେ drive against crime and criminal ଚାଲିଛି। ସେ ଅଣ୍ଡରରେ ଆମର ଯେତେବେଳେ ନାକା ଚେକିଂ କାଲି 3 ତାରିଖରେ ହଉଥିଲା, ଆମେ ଗୋଟେ ଗାଡ଼ି ଆପ୍ରିହେଣ୍ଡ କରିଥିଲା। ଆଉ ଓଡ଼ିଶା ପୋଲିସ ଗୋଟେ AI based facial recognition ସିଷ୍ଟମର ଆପ୍ ତୈୟାର କରିଛନ୍ତି। ତ ସେ ଆପ୍ରେ ଯେତେବେଳେ ୱାନ୍ ଅଫ୍ the ଅକ୍ୟୁପେଣ୍ଟର ଆମେ ଫଟୋ ନେଲେ, ତ ସେ AI system ତାଙ୍କ ପାଷ୍ଟ ତାଙ୍କର କ୍ରାଇମ୍ ହିଷ୍ଟ୍ରି ଆମକୁ ଦେଖାଇଲେ। ତାପରେ ଫର୍ଦର ଆମେ ଯେତେବେଳେ ତାଙ୍କର ଗାଡ଼ି ଚେକ୍ କରିଛନ୍ତି, ଗାଡ଼ି ଭିତରୁ ଆମକୁ 5.5 ଲକ୍ଷ ଟଙ୍କା ମିଳିଥିଲା। ଅନ୍ ଫର୍ଦର ଇଣ୍ଟରୋଗେସନ ଜଣା ପଡ଼ିଲା କି these people were involved in many snatching and gold related property offence cases. ତାଙ୍କ କ୍ୟାଶ କେଉଁଠୁ ଆଣିଛନ୍ତି, ସେଇ ଇଣ୍ଟରୋଗେସନରେ ଜଣା ପଡ଼ିଛି କି ସେମାନେ ଗୋଲ୍ଡ ଗୋଟେ ରାକା ନାଁର ଗୋଟେ ଲୋକକୁ ଦେଇଥିଲେ। ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛି। ସେ ଆମକୁ ଆଉ ତିନି ଲୋକକୁ ଲିଡ୍ କଲା, ଯେଉଁମାନେ ଷ୍ଟୋଲନ୍ ପ୍ରପର୍ଟିର ରିସିଭର ଥିଲେ। ଟୋଟାଲ ଆମ ପାଖରେ ଛଅଟା ଲୋକକୁ ଆମେ ଆରେଷ୍ଟ କରିଛନ୍ତି, ଆପ୍ରିହେଣ୍ଡ କରିଛନ୍ତି। ଗୋଟେ ମାରୁତି ଗାଡ଼ି ସିଜ୍ କରିଛନ୍ତି, 8,80,000 ଟଙ୍କା ସିଜ୍ କରିଛନ୍ତି ଆଉ 135 ଗ୍ରାମ ମୋଲ୍ଟନ ଗୋଲ୍ଡ ଆଉ ଅଦରୱାଇଜ ଗୋଲ୍ଡ ସିଜ୍ କରିଛନ୍ତି। ଏବେ ଯେତେ ଆରେଷ୍ଟ ହେଇଛନ୍ତି, ସେ ଭିତରୁ ଗୋଟେ ଲୋକ ଅଗେନଷ୍ଟ 27ଟା କେସେସ୍ ଅଛନ୍ତି, ଗୋଟେ ଲୋକ ଅଗେନଷ୍ଟ ଗୋଟେ କେସ୍ ଅଛନ୍ତି। ଫର୍ଦର ଆମେ ଲୋକମାନଙ୍କର ତାଙ୍କର କ୍ରାଇମ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ଚେକ୍ କରୁଛି କି ଅନ୍ୟ ଅନ୍ୟ ଜିଲ୍ଲାରୁ ଅଛନ୍ତି ଲୋକମାନେ। ଆଉ ଯିଏ ବି ଆଗକୁ ଅପଡେଟ୍ ହେବ, ଆପଣଙ୍କୁ ଜଣାଯିବ। ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କମିଟେଡ୍ ଅଛନ୍ତି, କେମିତି କରିକି ଏଠି ଯେକୌଣସି ବି ଟାଇପ୍ର କ୍ରାଇମ୍ ହଉଛନ୍ତି, ତାଙ୍କ ଅଗେନଷ୍ଟରେ ଆଇନ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆମର ନାକା ହେଇଥିଲା ବାଟାମଙ୍ଗଳା ଛକରେ ହେଇଥିଲା। ସ୍ୱିଫ୍ଟ କାର ଥିଲା ତାଙ୍କର। ଆଉ ଯେ ଏବେ ଆମକୁ ଯେ ଗୋଟେ କେସ୍ ଆମକୁ ଆମର ଟ୍ୟାଗ ହଉଛି Khordha police station, model police ଷ୍ଟେସନର 284 କେସ୍ର ହଉଛି। ଆଉ ଆମର ଏବେ ସିନ୍ସ କାଲି ହେଇଛି, ତାଙ୍କର ଭେରିଫିକେସନ ଚାଲିଛି। ଆମର ଆଉ ଫର୍ଦର ଦରକାର ରହିବ, ଆମକୁ ଆଉ ଥରେ ପୋଲିସ କଷ୍ଟଡି ରିମାଣ୍ଡରେ ଆଣିବେ, ତାଙ୍କୁ ଫର୍ଦର ଇଣ୍ଟରୋଗେସନ କରିବେ। ପ୍ରପର୍ଟି ଡିସ୍ପୋଜ ଅଫ କରିଛନ୍ତି ତ ରିସିଭର ଲୋକ ଏମାନଙ୍କୁ ସାଙ୍ଗେ ସାଙ୍ଗେ ମେଲ୍ଟ କରିଦେଉଛନ୍ତି। ଫର ଏକ୍ସାମ୍ପଲ, ଆପଣଙ୍କର କିଏ ହାର ଯାଇଥିବ ୟା ଅଙ୍ଗୁଠି ଯାଇଥିବ, ତ କିଏ ବି ଚିହ୍ନଟ ବହୁତ ଇଜି ଅଛନ୍ତି। ତ ସେ କିଏ ଆଇଡେଣ୍ଟିଫାଇ କରିପାରିବେ, ସେଥିପାଇଁ ସେମାନେ ମେଲ୍ଟ କରିଦେଉଛନ୍ତି। ଆରେଷ୍ଟ ହେଇଛନ୍ତି ଆଉ ହଁ କନଫେସ୍ କରିଛନ୍ତି even in past crimes they are selling their gold to these people.
ସେଗୁଡାକ ସେମାନେ ସାଙ୍ଗେ ସାଙ୍ଗେ କିଣୁଛନ୍ତି, ସାଙ୍ଗେ ସାଙ୍ଗେ କ୍ୟାଶ ଦଉଛନ୍ତି। ସେ ମୁଁ କହୁଛି, ଏ ଯୋଉ ରାକା ଏଲିଆସ ଗୁଡୁଲ ଅଛନ୍ତି, ସେ ମିଡଲ ମ୍ୟାନ, ଯେ ଲୋକକୁ ଏମାନେ ବିକ୍ରି କରିଛି। ସେ ଡିସ୍ପୋଜ ଅଫ କରିଛି ସନ୍ତୋଷ କୁମାର ସାହୁ, ନିରଞ୍ଜନ ସାହୁ ଆଉ ଜୟଦେବ ପାଲ। ତ ଏ ଭିତରରୁ ସନ୍ତୋଷ କୁମାର ସାହୁ ଅଛନ୍ତି ଆମର ଖୋର୍ଦ୍ଧାର, ଜଣେ ଖୋର୍ଦ୍ଧା ଆଉ ଦୁଇଟା ଆମର କଟକ, ଏଟ୍ ପ୍ରେଜେଣ୍ଟ ଏଟ୍ କଟକ। ସେ ଭିତରେ ଗୋଟେ ୱେଷ୍ଟ ବେଙ୍ଗଲର ମେଦିନୀପୁରର ଲୋକ ଅଛନ୍ତି, ଗୋଟେ ଅଛନ୍ତି ପୁରୀ ଡିଷ୍ଟ୍ରିକ୍ଟର। ସେମାନେ ଏବେ କଟକ ବେସ୍ଡ। ଏବେ ପର୍ଯ୍ୟନ୍ତ 28ଟା ବାହାରିଛି ଟୋଟାଲ, ଆଉ ଆମେ ଭେରିଫାଇ ଚାଲିଛି।
ସୂଚନା ମୁତାବକ, ଗତ ମେ ମାସ 10 ତାରିଖ ରାତି ପ୍ରାୟ 8ଟା 50 ସମୟରେ ଅଭିଯୋଗକାରୀ ଲୋକନାଥ ରାମ ତାଙ୍କ ସ୍ତ୍ରୀଙ୍କ ସହିତ ଗୋଡ଼ିପୋଖରୀରୁ ଖୋର୍ଦ୍ଧା ସହରକୁ ଏକ ସ୍କୁଟିରେ ଫେରୁଥିବା ବେଳେ ଏକ ଧଳା ରଙ୍ଗର ମୋଟର ସାଇକେଲରେ ଦୁଇ ଜଣ ଅଜଣା ବ୍ୟକ୍ତି ହଠାତ୍ ସେମାନଙ୍କ ପାଖକୁ ଆସି ଅଭିଯୋଗକାରୀଙ୍କ ବେକରୁ ପ୍ରାୟ 20 ଗ୍ରାମ ଓଜନର ଏକ ସୁନା ଚେନ୍ ଛିଣ୍ଡାଇ ନେଇଯାଇଥିଲେ। ଅଭିଯୁକ୍ତମାନେ ତାପରେ ଖୋର୍ଦ୍ଧାର ନୂଆ ବସ୍ଷ୍ଟାଣ୍ଡ ଆଡ଼କୁ ପଳାଇ ଯାଇଥିଲେ। ପଚରାଉଚରା ସମୟରେ ଡ୍ରାଇଭର କାଳୀପ୍ରସାଦ ରାଉଲ ଓରଫ କାଳି ଏବଂ ଅନ୍ୟ ଜଣ ଚାଳକ ଆଶିଷ ଦାସ ଓରଫ ଚିଣ୍ଟୁ ପ୍ରକାଶ କରିଛନ୍ତି ଯେ ସେମାନେ ମଡେଲ ଟାଉନ, ଶିଳ୍ପାଞ୍ଚଳ ଏବଂ ସଦର ଥାନା ଅଧୀନରେ ଅନେକ ସୁନା ଚେନ୍ ଛିନତାଇ ଘଟଣା ଘଟାଇଛନ୍ତି। ସେମାନେ ଆହୁରି କହିଛନ୍ତି ଯେ ଚୋରି ହୋଇଥିବା ସୁନା ଅଳଙ୍କାର ରାକା ଓରଫ ଗୁଡୁଲ ବେହେରାଙ୍କୁ ବିକ୍ରି କରାଯାଇଥିଲା। ରାକାଙ୍କୁ ଅଧିକ ପଚରାଉଚରା କରିବା ପରେ ସେ ପ୍ରକାଶ କରିଛନ୍ତି ଯେ ସେ ସୁନା ଅଳଙ୍କାର ବହୁବାର ଅଭିଯୁକ୍ତକାରୀଙ୍କଠାରୁ କିଣି ରଖିଛନ୍ତି। ଶ୍ରୀ ୱାଇ ବି ଖୁରାନିଆ ଆଇପିଏସ୍, ଡିଜିପି ଓଡ଼ିଶା ଏବଂ ଡକ୍ଟର ସତ୍ୟଜିତ ନାୟକ ଆଇପିଏସ୍, ଆଇଜି ସିଆର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରେ ଅପରାଧୀଙ୍କ ଉପରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଜାରି ରହିବା ସହ ଦରକାର ପଡ଼ିଲେ ପୁନଶ୍ଚ ରିମାଣ୍ଡରେ ଅଣାଯିବ ବୋଲି ଏହା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୁରୁଷୋତ୍ତମ ଫର୍ମାର ଏବଂ ଏସ୍ଡିପିଓ ପଙ୍କଜ କୁମାର ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।